ଏରବଙ୍ଗ ଗ୍ରାମ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ। ଏରବଙ୍ଗ ଗ୍ରାମ ପଞ୍ଚାୟତର ଜଣେ ଉଦୀୟମାନ ଯୁବକକୁ ହତ୍ୟା କରାଯାଇଛି। କିଛି ପୂର୍ବ ଶତ୍ରୁତା ନଥିଲା ଏବଂ ଛୋଟିଆ ଘଟଣାକୁ ନେଇକି, ଡିଜେ ଗାଡ଼ି କପଡ଼ା ଚିରିଦେବା ଘଟଣାକୁ ନେଇକି ହଠାତ୍ ମଦ୍ୟପ ଯୁବକ ଆକ୍ରମଣରେ 22 ବର୍ଷର ଯୁବକ, ଯେଉଁ ପରିବାରର ଗୋଟିଏ ସନ୍ତାନ ହରାଇଛନ୍ତି। ଏଥିପାଇଁ ନ୍ୟାୟ ପାଇଁ ସେ ଜନସାଧାରଣ, ଏରବଙ୍ଗର ଗ୍ରାମବାସୀମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ ଦୋଷୀକି ଦଣ୍ଡ ମିଳିବ, ଖୁବ୍ ଶୀଘ୍ର ଗିରଫ କରିବା ଦାବିରେ ରାଜରାସ୍ତାରେ ସକାଳ 7 ଘଟିକାରୁ ଉପସ୍ଥିତ ହୋଇ ଯେପର୍ଯ୍ୟନ୍ତ ଦୋଷୀକି ଗିରଫ ନ କରାଯାଇ ନାହିଁ, ଆନ୍ଦୋଳନକୁ ତୀବ୍ର କରାଯିବ ଏବଂ ଏହି ଘଟଣାସ୍ଥଳରେ ପ୍ରଶାସନ ଦୋଷୀକୁ ଗିରଫ କରି ଘୋଷଣା କଲା ପରେ ଆନ୍ଦୋଳନକୁ ପ୍ରତ୍ୟାହାର କରାଯିବ। ଆଜ୍ଞା, ଏଠି ସ୍ଥାନୀୟ ପ୍ରଶାସନ, ଯେଉଁ ଗୋପ ପୁଲିସ, ତାର କୋହଳ ମନୋଭାବ ସକାଶେ ଏଠି ଅପରାଧୀ ବଢ଼ି ଚାଲିଛି। ବିଗତ 2-3 ବର୍ଷ ତଳେ ନାଗପୁରରେ 2-3ଟି ହତ୍ୟା ହେଇଛି, ଏପର୍ଯ୍ୟନ୍ତ ଦୋଷୀ ଆଜି ପର୍ଯ୍ୟନ୍ତ ଧରା ହେଲେନି। ସେ ସୁନା ଦୋକାନୀ ହତ୍ୟାକାଣ୍ଡ ହେଉ କି ସେ ଆମର ବେଗୁନିଆ ଗାଁର ଆଉ ଜଣକୁ ଏଇ ବର୍ଷେ ତଳେ ହତ୍ୟା କରାହେଇଥିଲା। ଏ ବିଭିନ୍ନ ହତ୍ୟାକାରୀ ଏଠି ଖୋଲମ ଖୋଲା ଭାବେ ଅପରାଧ ବଢ଼ି ଚାଲିଛି। ସ୍ଥାନୀୟ ପ୍ରଶାସନର ଏଠି କୋହଳ ମନୋଭାବ ଯେ 11ଟା 45 ମିନିଟ୍ରେ ଏଠି ପ୍ରସେସନ୍ ଚାଲୁଛି, କାହା ଛତ୍ରଛାୟା ତଳେ ଏଠି ଥାନା ବାବୁଙ୍କର ତତ୍ତ୍ୱାବଧାନ ନାହିଁ। ଏମିତି ମଦ୍ୟପ ଅବସ୍ଥାରେ ବିଶୃଙ୍ଖଳିତ ଆଚରଣରେ ଏଠି ପ୍ରସେସନ୍ ଚାଲିଲା, ଯାହାକି ଗୋଟେ ଜୀବନ ଚାଲିଗଲା। ମୁଁ ସମ୍ପୂର୍ଣ୍ଣ ରୂପେ ସ୍ଥାନୀୟ ପ୍ରଶାସନକୁ ଏଠି ଦାୟୀ କରୁଛି।
ନିର୍ମମ ହତ୍ୟାକୁ ମାନେ ଗୋଟେ କପଡ଼ା ଚିରାକୁ ନେଇକିରି ଗୋଟେ ମାନେ 22-23 ବର୍ଷର ଯୁବକକୁ ଯେଉଁଭଳି ଢଙ୍ଗରେ ବ୍ରୁଟାଲି ମର୍ଡ଼ର, ମାନେ ପିସ୍ ପିସ୍ କରି ହାଣିଛନ୍ତି, ତାପରେ ଗାଡ଼ି ମଡ଼େଇ ଦେଇଛନ୍ତି। ଏଇଟା ପୋଲିସ ପ୍ରଶାସନ ଜାଣିଛି ଭଲକିରି ଶୋଭାଯାତ୍ରାର ପରମିସନ୍ ଅଛି, କାହାର ବାହାଘର ହେଉଛି, କିଏ ଆସୁଛି, ସବୁ ଜାଣିଲା ପରେ ବି କାଲି ରାତି 12ଟାରୁ ଏ ଘଟଣା ଘଟିଲା ପରେ ଆଜି ଦିନ 10:30 ଯାଏ କାହାକୁ ଗିରଫ ନ କରିବା, ଏଇଟା କେଉଁଠି ନା ଗୋଟେ ମାଲାଫାଇଡ୍ ଇଣ୍ଟେନସନ୍ ପୋଲିସର ସାମ୍ନାକୁ ଆସୁଛି କି ପୋଲିସ ସବୁ ଜାଣି ଚୁପ୍ ରହୁଛି। ଗୋଟେ ସାଧାରଣ ଲୋକର ପୁଅ ମଲେ, ଗୋଟେ ଟେଣ୍ଟ ମାଲିକର ପୁଅ ମରିଛି ବୋଲି ମୋତେ ଲାଗୁଛି ପୋଲିସ ମାନେ ସୁରକ୍ଷା ଦେଉଛି କି ହତ୍ୟାକାରୀମାନଙ୍କୁ, ଆଉ ଯେଉଁମାନେ ମାନେ ପ୍ରତିବାଦରେ ବସିଛନ୍ତି ସେମାନଙ୍କୁ ପୋଲିସ ଜଗିକିରି ବସିଛି। ଏମାନଙ୍କର ଡିମାଣ୍ଡ, ଯିଏ ହତ୍ୟା କରିଛି ତୁରନ୍ତ ଗିରଫ ହେବା ଦରକାର। ଗୋଟେ ଛୋଟିଆ କପଡ଼ା ଚିରାକୁ ନେଇ ଗୋଟେ ହତ୍ୟାକାଣ୍ଡ ହେବ, ଆମ ଅଞ୍ଚଳରେ ଏଭଳି ଘଟଣା ଏବେ ନୂଆ ନୂଆ ଏସବୁ ଘଟୁଛି। ଆଉ ପୋଲିସର ଯାହା ମୁଁ ପଚାରୁଥିଲି, ଏବେ ଆମ ଅଞ୍ଚଳରେ ଡିଜେ ମାନଙ୍କର ପରମିସନ୍ ନାହିଁ, ଡିଜେକୁ ଶୋଭାଯାତ୍ରା ପରମିସନ୍ ଦରକାର ହେଉନି, ଶୋଭାଯାତ୍ରାରେ ଡିଜେରେ ମାରଣାସ୍ତ୍ର ରହୁଛି, ତାହେଲେ ପୋଲିସ ଏଠି କରୁଛି କ'ଣ? ପୋଲିସର କାମ ଉପରେ ସନ୍ଦେହ ଅଛି। ତୁରନ୍ତ ଆକ୍ରମଣ ହତ୍ୟାକାରୀ ଗିରଫ ନହେଲେ ଏ ରାସ୍ତାରୁ ହଟିବ ନାହିଁ। ମୁଁ ପୋଲିସର ଏଠି ଆଡ଼ିସନାଲ୍ SP, DSP ସମସ୍ତେ ଅଛନ୍ତି, ସମସ୍ତଙ୍କୁ ପଚାରୁଥିଲି କି ଯେଉଁ ଡିଜେ ଯାହା ସେ ପିଲାକୁ ମୁଁ ତାର ଶରୀର ଦେଖିକି ଆସିଲି, ଯେଉଁଭଳି ଢଙ୍ଗରେ ତା କାନକୁ, କାନ ଉପରକୁ, ମୁଣ୍ଡକୁ, ବେକକୁ ଯେଉଁ ଚୋଟ ପକେଇଛନ୍ତି, ଏକଦମ ଶକ୍ତ ତୀକ୍ଷ୍ଣ ଛୁରୀ ନଥିଲେ ହେବନି। ତ ଗଛ ଆଡ଼େଇ ଦେବା ପାଇଁ ଯଦି ଡିଜେ ବାଲା କିଛି ରଖିଥିବେ, ତାହେଲେ ଏତେ କେଉଁ ଧରଣର ମାରଣାସ୍ତ୍ର ସେମାନେ ରଖିପାରିବେ ନ ରଖିପାରିବେ, ଆର ଗୋଟେ ଗାଇଡ଼ଲାଇନ୍ ଅଛି। ତାହେଲେ ପୋଲିସ ଏଠି କିଛି ଗାଇଡ଼ଲାଇନ୍ ମାନୁନି। ରାତି 10ଟା ପରେ ଶୋଭାଯାତ୍ରା ହେଉଛି, ନିଶାରେ ଚୁର ହେଇ ଲୋକଙ୍କ ଉପରେ ଆକ୍ରମଣ ଆଉ ହତ୍ୟା ହେଉଛି, ପୋଲିସ ଚୁପଚାପ ବସିଛି। ଏବଂ ଇଏ ଘଟଣାରେ, ଇଏ ମର୍ମନ୍ତୁଦ ହତ୍ୟା ଘଟଣାରେ ପୋଲିସ ଜାଣିଛି ବରଯାତ୍ରୀ କାହାର, ଝିଅ କାହାର ବାହା ହେଉଛି, କିଏ କିଏ ଆସିଛନ୍ତି, କିଏ ଇନଭଲ୍ଭ ଅଛି। ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ଗିରଫ ନ କରିବା ଆମକୁ ସମସ୍ତଙ୍କୁ ହତବାକ ଆଶ୍ଚର୍ଯ୍ୟ କରୁଛି ଯେ କ'ଣ ପାଇଁ ଯିଏ ହତ୍ୟାକାରୀ ସେ ଗିରଫ ହେବ, ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି ଯିଏ ହତ୍ୟା କରିଛି, ଯିଏ କରିଛି, ତାର ଗିରଫ ହେବା ଦରକାର। ଏପର୍ଯ୍ୟନ୍ତ ସେ ଡିଜେଟାକୁ ବି ପୋଲିସ କବ୍ଜାକୁ ନେଇପାରିନି। ଆମେ ତୁରନ୍ତ କହୁଛୁ କି ଯିଏ ହତ୍ୟାକାରୀ, ଯିଏ ଦୋଷୀ, ତାକୁ ତୁରନ୍ତ ଗିରଫ କରାଯାଉ।
ପରିସ୍ଥିତି ଠିକ୍ ଅଛି, କଣ୍ଟ୍ରୋଲରେ ଅଛି। ଆମର ଚାଲିଛି ଯେ କେସ୍ ସମ୍ବନ୍ଧୀୟ ଯାହା ଆମର ଆକ୍ସନ୍ କରିବା କଥା, ସେ ଆସାମୀକି ଧରିବା, ଗାଡ଼ି ସିଜର କରିବା, ତ ଆମର ସେସବୁ କାମ ଚାଲିଛି। ଆମର ବିଭିନ୍ନ ଟିମ୍ ସବୁ ଲାଗିଛନ୍ତି, ହେଇଯିବ ଅତି ଶୀଘ୍ର। ସେଇଟା ସବୁ କେସ୍ର ପୁରା ସବୁ କାମ ସରିଯିବ, ଆସାମୀ ଧରା ହେଇଯିବେ।
ସାର୍, ଡିଜେ ସବୁ ଚାଲିଛି ବର୍ତ୍ତମାନ, ଡିଜେ ଉପରେ କ'ଣ ଆକ୍ସନ୍ ନିଆଯିବ?
ଯାହା ଆଇନ ଅନୁସାରେ ଆସିବ, ଯଦି ଡିଜେର ଯାହା ଆଇନ ଅନୁସାରେ ଆସିବ, ସେଇଟା ତ ଆମର ଆକ୍ସନ୍ ନିଆଯିବ।
ରାତି 10ଟା ପରେ ଯେଉଁ ଡିଜେ ବନ୍ଦ କରିବା ଯେଉଁ ନିୟମ ରହିଛି, ଡିଜେଟା ଚାଲ ବର୍ତ୍ତମାନ ପ୍ରତି ବାହାଘରରେ ବର୍ତ୍ତମାନ ଡିଜେ ବାଜିବା ଚାଲିଛି, ୟାକୁ ଉପରେ ପୋଲିସ ଆକ୍ସନ୍ ନେବା ଦରକାର।
ଦେଖ, ଆମେ ଯେଉଁଗୁଡ଼ାକ ଯେଉଁମାନେ କରୁଛନ୍ତି, ଆମ ପାଖରୁ ଯେଉଁଗୁଡ଼ା ଅଭିଯୋଗ ଆସୁଛି, ଆମେ ଦେଖ ସମସ୍ତଙ୍କୁ ଆମର ତ କୁହାଯାଇଛି, ସମସ୍ତେ ବି ଜାଣିଛନ୍ତି ଯେ 12 10ଟା ଭିତରେ ହେବ। କେବଳ ସ୍ପେଶିଆଲ୍ ଅକେଜନରେ ଯେଉଁଗୁଡ଼ାକ ଫଙ୍କସନ୍ ଅଛି, ବର୍ଷରେ ଯେଉଁ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଗୁଡ଼ାକ, ସେଇଥିରେ ରାତି 12ଟା ପର୍ଯ୍ୟନ୍ତ ଆଲାଉ ଅଛି, 2 ଘଣ୍ଟା ରିଲାକ୍ସେସନ୍ ଅଛି। ଅନ୍ୟ ଗୁଡ଼ାକ ସବୁ ରାତି 10।
ତେଣୁ ଯେଉଁମାନେ ଯେଉଁଟା ଇଏ ମାନେ ଭାୟୋଲେସନ୍ କରୁଛନ୍ତି, ଯେଉଁଠି ଆମର ପୋଲିସ ପାଖକୁ ଖବର ଆସୁଛି, ଆମେ ସବୁ ଆକ୍ସନ୍ ନେଉଛୁ। ଯେଉଁଠି କେତେ ଜାଗାରେ ପୋଲିସ ପାଖକୁ ଖବର ଆସିପାରୁନି, କିନ୍ତୁ ଆମେ ସବୁ ଜାଗାରେ ମଧ୍ୟ ଡିଜେ ବାଲାଙ୍କୁ ପ୍ରାୟ ଥାନା ଲେବୁଲରେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ତୁମେ 10ଟା ପରେ ବାଜିବ ନାହିଁ। କେବଳ ସ୍ପେଶିଆଲ୍ ଅକେଜନ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଆଲାଉ କରୁଛି, ସେଇ ଅକେଜନ୍ରେ କେବଳ 12ଟା ପର୍ଯ୍ୟନ୍ତ ଚାଲିବ।
ସାର୍, ଏ ଘଟଣାରେ ସେ ଏକୁଟିଆ ପପୁ ହିଁ ହେଇଛି ନା ଅନ୍ୟମାନେ ବି କିଏ ଆଘାତ ହେଇଛି?
ନାଇଁ, ଯାହା ସେମାନେ ଇଏ କରି ଇଏ କହୁଛନ୍ତି, ଆମର ତଦନ୍ତ ଚାଲିଛି। ସେଟା ଚାଲିବା ଭିତରେ ଯିଏ ଆସିବ, ଜଣେ ଆସୁ, 3 ଜଣ ଆସୁ, 5 ଜଣ ଆସନ୍ତୁ, ସେ ଘଟଣାରେ ଯାହା ଆସିବ, ସେମାନେ ତାଙ୍କର ଅଭିଯୋଗ ଦେଉଛନ୍ତି, ସେ ଅଭିଯୋଗ ଅନୁସାରେ ଯାହା ଆସିବ ଆମେ ଆକ୍ସନ୍ କରିବୁ।
ଏପର୍ଯ୍ୟନ୍ତ ସାର୍ ଡିଜେ ମାଲିକକୁ ଠାବ କରାଗଲାନି?
ଚାଲିଛି ଆମର ସେ ଡିଜେ ମାଲିକକୁ ଚାଲି, ଡିଜେ ମାଲିକକୁ ଆମର ଇଏ ମାନେ ତାର ତ ପତ୍ତା ମିଳିଯାଇଛି, ଆଡ୍ରେସ୍ ହେଇଛି, ସେ ତାକୁ ଆମେ ଇଏ କରୁଛୁ। ସେ ବର୍ତ୍ତମାନ
ସାର୍, ଉତ୍ତ୍ୟକ୍ତ ଲୋକଙ୍କୁ ଆପଣ କେମିତି ବୁଝେଇଲେ ରାସ୍ତାରୁ କେତେବେଳେ ହଟିବ?
ନାଇଁ, ଚାଲିଛି, ଆମେ ବୁଝୁଛୁ, ଲୋକମାନଙ୍କୁ ବୁଝାଉଛୁ, ଯେହେତୁ ଗୋଟେ ଘଟଣା ତ ଘଟିଛି, ଆମର ଆଇନ ଅନୁସାରେ ଯାହା ଆକ୍ସନ୍ ହେବା କଥା ହେବ, ସେମାନଙ୍କୁ ବୁଝାଉଛୁ, ଚେଷ୍ଟା କରୁଛୁ ଶୀଘ୍ର ରାସ୍ତାଟା କ୍ଲିୟର କରିବା ପାଇଁ।
ଡିଜେ ଗୁଡ଼ିକରେ ପ୍ରାୟ ହାତ ହତିଆର ରହୁଛି, ତା ପାଇଁ କିଛି କଟକଣା ଜାରି କରାଯିବ କି ପୋଲିସ ପକ୍ଷରୁ?
ଡିଜେ ପାଖରେ ହାତ ହତିଆର ସେମିତି କିଛି ରଖିବାର ତ ନାହିଁ, କାରଣ ଯଦି କିଏ ରଖୁଛି ଦେଖିବା, ଆମେ ସେଇଟାକୁ ଏଣିକି ଯଦି ଆମ ଆସିଲା ଆମ ନଜରକୁ, ଆମେ ତାପରେ ଆକ୍ସନ୍ ନେବୁ। ନାଇଁ, ଆମର ଚାଲିଛି, ଯେଉଁଗୁଡ଼ା ଗାଡ଼ି ଗୁଡ଼ା ଆମର ଚାଲିଛି, କାଗଜପତ୍ର ଯେଉଁଗୁଡ଼ାକ ଆମ ସେ କେସ୍ ସମ୍ବନ୍ଧୀୟ ଯେତେ ରିଲେଟେଡ଼ ଜିନିଷ ସବୁ ଚାଲିଛି। ଯିଏ
କେତେ ଜଣ ବର୍ତ୍ତମାନ ଅଟକରେ ଅଛନ୍ତି?
ନାଇଁ, ସେମିତି ନାହିଁ, ଆମର ଚାଲିଛି ଯେତେ ଅଭିଯୋଗ ଅନୁସାରେ।
ଯାହା ସାର୍, ଯାହା
ଯେ ଅଭିଯୋଗ ତ ସେ ଇଏ କରିଦେଇନି, ମାନେ ମୁଁ ତ ଏପର୍ଯ୍ୟନ୍ତ ଯାହା ଜାଣିଥିଲି ସେ ଅଭିଯୋଗ ଦେଇନଥିଲେ, ତାଙ୍କ ଲେଖା ହେଉଛି। ଅଭିଯୋଗ ଦେଲା ପରେ, ରିଟିନ୍ ଅଭିଯୋଗ ଦେଲା ପରେ ଯେଉଁ ଆକ୍ସନ୍ ଯାହା ହେବା କଥା, ଆମର ତା ପୂର୍ବରୁ ଚାଲିଛି ଆମର ଆକ୍ସନ୍। ଯେଉଁମାନଙ୍କ ଉପରେ ସେମାନେ ଇଏ କରିଛନ୍ତି ଯେ ଆମର ପ୍ରିଲିମିନାରୀ ଇଏରୁ ଯାହା ଆମେ ଖବର ଅନୁସାରେ ଆମର ଚାଲିଛି, ଆକ୍ସନ୍ ଚାଲିଛି। ଆମର ଦୁଇଟା
ଭିଣେଇ ଅଟକ ରହିଥିଲା, ଏପର୍ଯ୍ୟନ୍ତ ସେ ଅଛନ୍ତି ନା?
ନାଇଁ, ଆମର ସେଇ ଅନୁସାରେ ଅଟକ ରଖିବା ଇଏ କରିବା, ଆମର ସେ ତଦନ୍ତ ଯେଉଁଟା ରିପୋର୍ଟ ଦେବେ ସେଇ ଅନୁସାରେ ଆମର ତଦନ୍ତ ଆଗେଇବ। ଆମେ ତା ପୂର୍ବରୁ କାହାକୁ ଇଏ କରିଛୁ, କ'ଣ ଇଏ କରା, ପଚରା ଉଚରା କାହାକୁ ରଖାହେଉଛି, କେଉଁଠି ଘଟଣା ପାଇଁ ହେଉଛି, ସେଇଟା କେସ୍ ସହିତ ରିଲେଟେଡ଼ ନୁହେଁ ନା।